ବନ୍ୟାଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ନିରୀକ୍ଷଣ କରିବା କାର୍ଯ୍ୟକ୍ରମ ସ୍ଥଗିତ କରିଦିଆଯାଇଛି। ଆଜି ଯେହେତୁ ପାଗ ଅନୁକୂଳ ନଥିବାରୁ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। ଏସ୍ଆରସି କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଯେଭଳି ଭାବେ ଇଏ ଏରିଆଲ ସର୍ଭେ ରହିଥିଲା, ତାହା ସ୍ଥଗିତ କରାଯାଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବାତ୍ୟାର ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା କିନ୍ତୁ କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଯେଭଳି ଭାବେ ଇଏ ସୂଚନା ରହିଥିଲା, ବନ୍ୟାଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ନିରୀକ୍ଷଣ କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାହା କିନ୍ତୁ ସ୍ଥଗିତ କରିଦିଆଯାଇଛି। କାରଣ ଏହା ଯେ ପାଗ ଅନୁକୂଳ ନଥିବାରୁ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। କେତେ କ୍ଷୟକ୍ଷତି ଘଟିଛି, ଏହାର ନିରୀକ୍ଷଣ କଥା କୁହନ୍ତୁ, ସମୀକ୍ଷା କରିବା ପାଇଁ ଯେଭଳି ଭାବେ ଇଏ ସୂଚନା ରହିଥିଲା, ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଏହାକୁ ନିରୀକ୍ଷଣ କରିଥାନ୍ତେ, ଏ କାର୍ଯ୍ୟକ୍ରମ ଗୋଟେ ରହିଥିଲା। କିନ୍ତୁ ପାଗ ଯେହେତୁ ଅନୁକୂଳ ନାହିଁ, ତେଣୁ ହେଲିକପ୍ଟର ଯୋଗେ ଏହା କରିବା ସମ୍ଭବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବାତ୍ୟାର ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରା ସ୍ଥିତି ଉପରେ ନଜର ରଖାଯାଇଛି, କିଭଳି ଭାବେ ସ୍ଥିତି ବର୍ତ୍ତମାନର ରହିଛି ତାପରେ ନଜର ରହୁଛି। ଡେପୁଟି ମ୍ୟାନେଜିଂ ଏଡିଟର ଆମର ଯୋଡ଼େଇ ଗଲେଣି ଇନପୁଟର ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନିରୀକ୍ଷଣ କରିଥାନ୍ତେ ସ୍ଥିତିକୁ, ତାହା ସ୍ଥଗିତ କରିଦିଆଯାଇଛି ପାଗ ଯେହେତୁ ଅନୁକୂଳ ନାହିଁ। କିନ୍ତୁ ସମୀକ୍ଷା କରୁଛନ୍ତି ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା କ'ଣ ରହୁଛି ପ୍ରଶାନ୍ତ?
ପ୍ରିୟଙ୍କା, ଦେଖନ୍ତୁ, ବାତ୍ୟା ପୂର୍ବରୁ ପୂର୍ବ ପ୍ରସ୍ତୁତି ପାଇଁ ସରକାରଙ୍କର ତତ୍ପରତା ଯାହା ରହିଥିଲା, ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ସ୍ଥିତିରେ କିଭଳି ସୁଧାର ଆସିବ, ରିଷ୍ଟୋରେସନ୍ କାମ କିଭଳି ହେବ, ଲୋକଙ୍କ ପାଖରେ ସହାୟତା କିଭଳି ପହଞ୍ଚିବ, ଖାଦ୍ୟ କିଭଳି ପହଞ୍ଚିବ, ନିଜ ଘରକୁ ଲୋକେ କିଭଳି ଫେରିବେ, ସେଥିପାଇଁ ମଧ୍ୟ ସରକାରଙ୍କର ତତ୍ପରତା ତାଠୁ ଅଧିକ ରହିଛି। ଆଜି ଆପଣ ଦେଖୁଛନ୍ତି ସକାଳୁ ପୁରା ସରକାର ଏକ ପ୍ରକାର ଚଳଚଞ୍ଚଳ ରହିଛନ୍ତି। ଆପଣ ଦେଖୁଥିଲେ ରାଜସ୍ୱ ମନ୍ତ୍ରୀ ପ୍ରଥମେ ତାଙ୍କ ଘରେ ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ସରକାରଙ୍କ ପଦକ୍ଷେପ ନେଇକି, ପରବର୍ତ୍ତୀ ଅବସ୍ଥାରେ କୃଷି ବିଭାଗର ମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି କନକବର୍ଦ୍ଧନ ସିଂହଦେଓ, ସେ ମଧ୍ୟ ବିଭାଗର ସମୀକ୍ଷା କରୁଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ କୃଷି ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ। କୃଷି ସଚିବ ଉପସ୍ଥିତ ରହିଥିଲେ। କ୍ଷୟକ୍ଷତିର ଆକଳନଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏବଂ କିଏ କେତେ କ୍ଷତି ଭରଣା କରାଯିବ, କିଏ କେତେ କ୍ଷତିପୂରଣ ପାଇବ, ସେ ନେଇକି ମଧ୍ୟ ଏକ ପ୍ରକାର ଗାଇଡଲାଇନ୍ ହେଇସାରିଛି। ଏବଂ ଉପମୁଖ୍ୟମନ୍ତ୍ରୀ କୁହନ୍ତୁ ବା ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ଉଭୟଙ୍କର ଆଭିମୁଖ୍ୟ ପୁରା ସ୍ପଷ୍ଟ ଅଛି। ଅର୍ଥାତ୍ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ରହିଛି ଯେ ଜଣେ ହେଲେ ଯିଏ କ୍ଷତିଗ୍ରସ୍ତ ଯେଭଳି ତାଲିକାରୁ ବାଦ ନ ପଡ଼ନ୍ତି, ଅର୍ଥାତ୍ ଯିଏ ଜଣେ ବି କ୍ଷତିଗ୍ରସ୍ତ ସରକାରଙ୍କ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସରକାର ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଆଉ ଯାହାର କ୍ଷୟକ୍ଷତି କିଛି ହେଇନାହିଁ ସେଭଳି ଲୋକ ଯେଭଳି ତାଲିକାକୁ ନ ଆସନ୍ତି, ସେଥିପାଇଁ ମଧ୍ୟ କଡ଼ା ନଜର ରଖାଯାଇଛି। ଯିଏ ସେମିତି କରିବ, ଯେଉଁ ଅଧିକାରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ସରକାର ସ୍ପଷ୍ଟ କରିସାରିଛନ୍ତି। ଏବେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ, ଆମେ ଯାହା ଭିଜୁଆଲ ଦେଖାଉଛେ, ମୋହନ ଚରଣ ମାଝୀ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରୁଛନ୍ତି। କେଉଁଠି କେତେ କ୍ଷୟକ୍ଷତି ହେଇଛି, ଫସଲ କେତେ ନଷ୍ଟ ହେଇଛି, ଲୋକେ କେଉଁଠି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି ଫେରି ନାହାନ୍ତି, ଘର କେତେ ଭାଙ୍ଗିଛି ଏବଂ ସ୍ଥିତି କ'ଣ ରହିଛି, ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ରହିଛି, ସେ ନେଇକି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ଉନ୍ନୟନ କମିଶନର, ସବୁ ବରିଷ୍ଠ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏବଂ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କଥା ଆପଣ କହୁଥିଲେ, ପାଗ ଅନୁକୂଳ ହେଲେ ପୁଣି ମଧ୍ୟ 3ଟା ଯାଏ ସମୟ ରହିଛି, ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ମଧ୍ୟ ଅନୁଦାନ କରିପାରନ୍ତି। କିନ୍ତୁ ଯେହେତୁ ପାଗ ଅନୁକୂଳ ସକାଳୁ ନଥିଲା, ତେଣୁ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇଛନ୍ତି ଯେ ସରକାରୀ ଭାବରେ ଜିଲ୍ଲା ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଇଛି, ଗ୍ରାଉଣ୍ଡରେ ଲୋକଙ୍କର ସ୍ଥିତି କ'ଣ ଅଛି, ପାଣି କିଭଳି ଭାବରେ ରହିଛି, ଫସଲ କେତେ ନଷ୍ଟ ହୋଇଛି, ସବୁର ସମୀକ୍ଷା ମୁଖ୍ୟମନ୍ତ୍ରୀ ନିଜେ କରୁଛନ୍ତି। ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କୃଷି ବିଭାଗ ଦାୟିତ୍ୱରେ ଯିଏ ରହିଛନ୍ତି। ମୋଟାମୋଟି ଭାବରେ ଆସନ୍ତା କାଲିଠୁ ଆମେ କହିପାରିବା, ଆଜିଠୁ ମଧ୍ୟ ଛୁଟି ବାତିଲ କରାଯାଇଛି। ଆଜି କାଲି 2 ଦିନ ସରକାରୀ ଛୁଟି ରହିଥିଲା, ସେ ଛୁଟିକୁ ମଧ୍ୟ ସରକାର ବାତିଲ କରିଛନ୍ତି। ପୁରା ସରକାରୀ ତତ୍ପରତା ପ୍ରକାଶ ପାଉଛି ଯେ ରିଷ୍ଟୋରେସନ୍ କେମିତି ହେଇପାରିବ, ବିଜୁଳି ସଂଯୋଗ 90% ସରିଛି, ବାକି ଘରକୁ ସନ୍ଧ୍ୟା ସୁଦ୍ଧା କିଭଳି ବିଜୁଳି ଯାଇପାରିବ, ତା ସହିତ ସରକାରଙ୍କର ଯେଉଁ କୃଷି ବିଭାଗର କ୍ଷୟକ୍ଷତିର ଆକଳନ କିଭଳି ହେବ ଏବଂ ଅନ୍ୟ ଯାହା ଯାହା ସବୁ ଲୋକଙ୍କର ଅସୁବିଧା ରହିଛି ତାକୁ କିଭଳି ଦୂର କରାଯାଇପାରିବ, ସେ ନେଇକି ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲାୱାରୀ ସ୍ଥିତିର ସମୀକ୍ଷା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସମୀକ୍ଷା ସମୟରେ ଯେ ଗୁରୁତ୍ୱ ଦିଆଯାଉଛି, ଯେଉଁମାନଙ୍କର ଘର ପୁରା ଭାଙ୍ଗିଛି, ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ଅଛନ୍ତି, ଘରକୁ ଏବେ ଯାଇପାରିବେ ନାହିଁ, ସେମାନଙ୍କ ସଂଖ୍ୟା କେତେ ଏବଂ ସରକାର ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କ ଘରକୁ ଫେରିବା ପର୍ଯ୍ୟନ୍ତ ରଖାଯିବ, ସେଠି ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଜିରୋ କାଜୁଆଲିଟି ସରକାରଙ୍କର ଯେଉଁ ମିଶନ ସଫଳ ହେଇଛି ସେଥିପାଇଁ ସବୁ ବିଭାଗର କୋଅର୍ଡିନେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ସେଇଭଳି ଭାବରେ ସବୁ ବିଭାଗକୁ ସମନ୍ୱୟ ରଖିକି କ୍ଷତିପୂରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ରିଷ୍ଟୋରେସନ କାମ କିଭଳି ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି। ରାଜସ୍ୱ ବିଭାଗ କୁହନ୍ତୁ, କୃଷି ବିଭାଗ କୁହନ୍ତୁ, ଶକ୍ତି ବିଭାଗ କୁହନ୍ତୁ, ଏ ସବୁ ବିଭାଗର କାମ କିଭଳି ଭାବରେ ତ୍ୱରାନ୍ୱିତ ହେଇପାରିବ, ଲୋକଙ୍କ ପାଖରେ ସ୍ଥିତି କିଭଳି ଭାବରେ ସୁଧାର ଆସିପାରିବ, ଏ ନେଇକି ପୁରା ସ୍ଥିତିର ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ଜିଲ୍ଲାୱାରୀ ଯାହା ଆମ ପାଖରେ ସୂଚନା ରହିଛି, ଜିଲ୍ଲାୱାରୀ ସ୍ଥିତିର ସମୀକ୍ଷା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଯେଉଁଠି ବେଶୀ ପ୍ରଭାବିତ ଅଞ୍ଚଳ, ସେସବୁ ଅଞ୍ଚଳରେ କିଭଳି ସ୍ଥିତି ଏବେ ରହିଛି ମୁଖ୍ୟମନ୍ତ୍ରୀ ନିଜେ ତାର ସମୀକ୍ଷା କରୁଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗୁରୁତ୍ୱ ଦିଆଯାଉଛି ଯେ ବାତ୍ୟାକୁ ଯେଭଳି ମୁକାବିଲା କରାଗଲା, ଜିରୋ କାଜୁଆଲିଟି ମିଶନ ସରକାରଙ୍କର ସଫଳ ହେଲା ଏବଂ ରାଜସ୍ୱ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ କେବଳ ମଣିଷଙ୍କ ଧନଜୀବନ ସୁରକ୍ଷା ରହିଛି ତା ନୁହେଁ, ଗୋସମ୍ପଦ ମଧ୍ୟ, ପଶୁ ସମ୍ପଦ ମଧ୍ୟ ସୁରକ୍ଷିତ ରଖାଯାଇପାରିଛି ଏବଂ ଗୋଟିଏ ହେଲେ ବି ପଶୁ ସମ୍ପଦର ଜୀବନ ଯାଇନାହିଁ, ଅର୍ଥାତ୍ ସେଠି ମଧ୍ୟ ଜିରୋ କାଜୁଆଲିଟି ମିଶନକୁ ସଫଳ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପଶୁ ସମ୍ପଦର ଯେଉଁମାନେ ସଂକ୍ରମଣ ହେବାର ଭୟ ରହିଛି, ତେଣୁ ଭ୍ୟାକ୍ସିନେସନ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେବେ। ଏ ସବୁର ସ୍ଥିତିକୁ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ଆପଣ ଜାଣିଛନ୍ତି ବାତ୍ୟା ଦିନ ବିଳମ୍ବିତ ରାତି ଯାଇ ମୁଖ୍ୟମନ୍ତ୍ରୀ ନିଜେ କଣ୍ଟ୍ରୋଲ ରୁମ୍ରେ ରହିଥିଲେ ଏବଂ ସ୍ଥିତି ଦେଖୁଥିଲେ ଏବଂ ଭୋରୁ ପୁଣି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ। ରାଜସ୍ୱ ମନ୍ତ୍ରୀ ମଧ୍ୟ ରାତି ଉଜାଗର ରହିକି ଏଠି ପୁରା ସ୍ଥିତି ଉପରେ ନଜର ରଖିଥିଲେ। ତେଣୁ ମୋଟାମୋଟି ଭାବରେ ସରକାର କହିଛନ୍ତି ଏ ଯେଉଁ ସଫଳତା ହେଇଛି, ଜିରୋ କାଜୁଆଲିଟିର ସଫଳତା ହେଇଛି, ସବୁ ବିଭାଗୀୟ ଅଧିକାରୀଙ୍କୁ ତାଙ୍କର ଦାୟିତ୍ୱ ନିର୍ବାହ ପାଇଁ ହେଇଛି, ଟିମ୍ ଏଫର୍ଟ ପାଇଁ ହେଇଛି ଏବଂ ତା ସହିତ ଜନସାଧାରଣ ଯେଉଁ ସହଯୋଗ ସରକାରଙ୍କୁ କରିଛନ୍ତି, ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ସେ ନିର୍ଦ୍ଦେଶନାମାକୁ ମାନିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ସଫଳ ହେଇପାରିଛି, ଏକଥା ଗୁରୁତ୍ୱ ଦିଆଯାଉଛି। ଏବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥିତିର ସମୀକ୍ଷା କରୁଛନ୍ତି। ବାତ୍ୟା କ୍ଷୟକ୍ଷତି ପରେ ପରେ କ୍ଷୟକ୍ଷତିର ଆକଳନ କିଭଳି ରହିବ, ଲୋକଙ୍କ ପାଖରେ ସହାୟତା କିଭଳି ଭାବରେ ପହଞ୍ଚିବ, ଲୋକଙ୍କର ଯେଉଁ ଘର ଭାଙ୍ଗିଛି ଘର କିଭଳି ମରାମତି ହେବ, ସେମାନଙ୍କୁ ସହାୟତା ମିଳିବ, ଏ ସବୁକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି ଏବଂ ଏ ସମୀକ୍ଷା ପରେ ନିଶ୍ଚିତ ଭାବରେ ଯାହା ରାଜସ୍ୱ ମନ୍ତ୍ରୀ ପୂର୍ବରୁ କହୁଥିଲେ 7 ଦିନ ଭିତରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବ ଏବଂ ପ୍ରାଥମିକ ଅବସ୍ଥାରେ ଆଖି ଦେଖା ରିପୋର୍ଟ ମଧ୍ୟ କେନ୍ଦ୍ରକୁ ପଠାଯିବ ଏବଂ ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି। କେତେ କାମ ଆଗେଇଛି 2 ଦିନ ହେଲାଣି ବାତ୍ୟା ଯିବା ପରେ ସେ ସ୍ଥିତିର ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି।
ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ରହିଥିଲେ ପ୍ରଶାନ୍ତ ସ୍ୱାଇଁ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଯେଭଳି ଭାବେ ପ୍ରଶାନ୍ତ କହୁଥିଲେ, ପ୍ରାୟତଃ ଏ ଚାଷୀମାନେ ମଧ୍ୟ ବା ଲୋକମାନେ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଥାଏ, କାହାର ଘର ଭାଙ୍ଗି ଯାଇଥାଏ, ଯାହାର ଚାଷ ନଷ୍ଟ ହୋଇଥାଏ, ସେମାନେ ବ୍ୟସ୍ତ ବିବ୍ରତ ହୋଇଥାନ୍ତି। କିନ୍ତୁ ସେଭଳି କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କ୍ଷତି କେତେ ଘଟିଛି ଜଣାପଡ଼ିବା ପରେ ସେ ସବୁ ଭରଣା କରାଯିବ, ଇଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ତେଣୁ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ।